ହ୍ୟାଲୋ ଫ୍ରେଣ୍ଡସ୍, ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କଞ୍ଚା ତରଭୁଜର ବେସାର ତିଆରି କର୍ମା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ସଙ୍କ ସହିତ ସେୟାର କରିବେ, ଆଉ ଯଦି ପହିଲା ଥର ଦେଖୁଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍କେ ବି ପ୍ରେସ୍ କରିଦେବେ ବେଲେ ମୋର୍ ନେକ୍ସଟ ଯେନ୍ ଭିଡ଼ିଓ ମାନେ ଆସ୍ବା ଆପଣମାନେ ଦେଖିପାରିବେ। ଆଜି ଆମେ କଞ୍ଚା ତରଭୁଜର ବେସାର ତିଆରି କର୍ମା। ଚାଲୁନ୍ ଏତକର୍ କାଣା କାଣା ସବୁ ସାମାନ ନେଇଛେ ମୁଇଁ ଦେଖିଦେମା। ପହେଲା ମୁଇଁ ତରଭୁଜକେ ଭଲ ଭାବରେ କାଟିକିରି ତାକେ ଭଲ ଭାବେ ଧୋଇକିରି ଲୁଣ ହଳଦୀ ଦେଇକିରି ସିଝେଇ ଦେଇଛେ। ସୋରିଷ ତେଲ ନେଇଛେ ଆଉ ବେସାରରେ 2 ଚାମଚ ସୋରିଷ ନେମା, 1 ଚାମଚ ଜିରା, ବାଦାମ ମଞ୍ଜି 8ଟା ଖଣ୍ଡେ, ଅଦା ଖଣ୍ଡେ ଛୋଟଟା ଗୋଟେ, ଆଉ ରସୁଣ 4-5 କୋଲ, ଆଉ ଗୋଟେ ଶୁଖା ମିର୍ଚା ନେମା। ଏଇଟା ହେଉଛି କାଶ୍ମୀରୀ ମିର୍ଚା ପାଉଡ଼ର, ଏଇଟା ପଞ୍ଚଫୁଟଣ, ଏଇଟା ନୁନ୍, ଏଇଟା ହଳଦୀ ଗୁଣ୍ଡ, ଟମାଟୋ ଦୁଇଟାକେ ମୁଇଁ କାଟି ଦେଇଛେ ମିଡ଼ିୟମ୍ ସାଇଜ୍ର। ଏଇଟା ମିଶିଙ୍ଗା ପତ୍ର ଟିକେ ନେଇଛେ ଆଉ ଧନିଆ ପତ୍ର, ଏଇଟା ବଡ଼ି ଫୁଲ ବଡ଼ି ନେଇଛେ। ପହିଲା ଗ୍ରାଇଣ୍ଡରର ଛୋଟ ଜାର୍ ନେମା, ମସଲା ଜାର୍। ପହିଲା ବେସାର ରେଡ଼ି କର୍ମା। ପହିଲା ଜିରା ଦେଇଦେମା, ତାପରେ ସୋରିଷ ଦେଇଦେମା 2 ଚାମଚ, ତାପରେ ବାଦାମ ମଞ୍ଜି ଦେଇଦେମା, ଅଦା ଦେଇଦେମା ଖଣ୍ଡେ, ଶୁଖା ମିର୍ଚା ଗୋଟେ ଆଉ ରସୁଣ ଦେଇଦେମା, ଆଉ ଧନିଆ ପତ୍ର ଟିକେ ଦେଇଦେମା। ତାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଏବେକା ଆମର ମସଲା ରେଡ଼ି ହେଇଗଲା। ଚାଲୁନ୍ ଏତକର୍ ରାନ୍ଧମା। ଗ୍ୟାସ୍ ଜାଲ୍ମା ଆଉ କରେଇ ବସାମା। କରେଇ ତତି ଗଲାନ, ତେଲ ଦେଇଦେମା ଚାମଚେ ବାଗିର ତେଲ। ଫୁଲବଡ଼ିକେ ପହିଲା ଭାଜିଦେମା। ବଡ଼ିକେ ପୁରା ଭଲସେ ଭାଜିଦେମା। ଏବେ ବଡ଼ି ଭାଜି ହେଇଗଲା, ଗୋଟେ ପ୍ଲେଟ୍ରେ କାଢ଼ି ନେମା। ଫେର୍ କରେଇ ତ ତତିକିରି ଅଛେ, ତେଲ ଦେଇଦେମା ଫେରିକା। ଏବେ 3 ଚାମଚ ବାଗିର ତେଲ ଦେଇଦେମା। ପହିଲା ତେଲ ତ ଗରମ ହେଇଗଲା, ପହିଲା ପଞ୍ଚଫୁଟନ ଦେଇଦେମା ଅଧା ଚାମଚ ବାଗିର, ତାପରେ ମିଶା ପତ୍ର ଦେଇଦେମା। ଏବେକା ପାତଲଘଣ୍ଟାକେ ଦେଇଦେମା ଆଉ ଟିକେ ଭାଜିଦେମା। ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ ଏକା ଥିବା। ଏବେକା ନୁନ୍ ଦେଇଦେମା, ନୁନ୍ ଯେତେ ଲାଗ୍ବା ଆଗରୁ ଦେଇଥିଲା ବି ହଳଦୀ ଗୁଣ୍ଡ ଟିକେ ଦେଇଦେମା। ତାପରେ ଭଲ କରି ମିଶେଇଦେମା, ଭଲ ଭାବେ ମିଶେଇଦେମା। ଏବେକା ଘୋଡ଼େଇକିନା 1 ମିନିଟ୍ର ଲାଗି ଟମାଟୋକେ ସିଝବାର୍କେ ଦେମା। ଟମାଟୋ ଟିକେ ସିଝି ଯାଇଛେ, ଟିକେ ବିଲେଇଦେମା ଟିକେ। ଏବେ ସୋରିଷ ବେସାର ଦେଇଦେମା, ଭଲକରି ମିଶେଇଦେମା। ଏବେକା କାଶ୍ମୀରୀ ମିର୍ଚା ପାଉଡ଼ର ଦେଇଦେମା ଅଧା ଚାମଚରୁ ଟିକେ କମ୍, ଭଲକରି ମିଶେଇଦେମା। ଏବେ ଢାଙ୍କିନି ଢାପିଦେମା 2 ମିନିଟ୍ର ଲାଗି। ଏବେକା ଆମର ଟମାଟୋ ଆଉ ବେସାର ଭଲ ଭାବରେ ସିଝି ଯାଇଛେ, ତାକେ ଭଲକରି ବିଲେଇଦେମା। ଟମାଟୋକେ ଭଲକରି ବିଲେଇଦେମା। ଏବେକା ଟିକେ ବାଗିର ପାଣି ଦେଇଦେମା। ଆମର ସେ ତରଭୁଜ ସିଝାଲା ପାଣି ଦେମା ଏକା, ଏକ୍ସଟ୍ରା ପାଣି ନାଇଁ ଦଉ। ଆଉ ଭଲ କରି ମିଶେଇଦେମା। ଏବେକା ଆମେ ତରଭୁଜକେ ଦେଇଦେମା, ତାପରେ ଫୁଲବଡ଼ି ବି ଦେଇଦେମା, ଭଲକରି ମିଶେଇଦେମା। ଭଲକରି ମିଶେଇଦେମା। ଆଉ ଢାଙ୍କିନି ଢାପିଦେମା, 2 ମିନିଟ୍ ଢାପିଦେମା ଭଲକରି, ଯେନ୍ତା ଆମର୍ ତରକାରୀ ଭଲ ଭାବରେ ଫୁଟିଯିବା ଆଉ ସବୁ ଭଲସେ ମିଶିଯିବା। ଏବେକା ଧନିଆ ପତ୍ର ଦେଇଦେମା ଆଉ ଭଲକରି ମିଶେଇଦେମା। ଏବେକା ଆମର୍ ତରଭୁଜ ବେସାର ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ବନାବାର୍ ଲାଗି, ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିକି ନିଶ୍ଚୟ ଜଣାବେ।
ତରଭୁଜ ବେସାର ଆମେ ଭାତ ଆଉ ରୁଟିରେ ଖାଇପାରମା, ବହୁତ ଭଲ ଲାଗ୍ବା। ବହୁତ ବହୁତ ଧନ୍ୟବାଦ। ଫେର୍ ଦେଖା ହେମା ନୂଆ ଭିଡ଼ିଓରେ। ରହିଲି, ନମସ୍କାର।